ଶେଷ ପର୍ଯ୍ୟାୟରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ମଧ୍ୟରାତ୍ରିରୁ ବାହାରିଥିବା ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ଭୋରୁ ସାମୟିକ ବିରତି ନିଆଯାଇଛି। ପୁଣି ସକାଳ 9ଟାରେ ଶୋଭାଯାତ୍ରା ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଦେବ ଦମ୍ପତି ମନ୍ଦିର ପାଖରେ ପହଞ୍ଚିବା ପରେ ସନ୍ଧ୍ୟାରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ମନ୍ଦିର ପ୍ରବେଶ କରିବେ। ଗତକାଲି ରାତି 11ଟା ପରେ ବିଭିନ୍ନ ଶିବ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ମହାଆଳତୀ ପରେ ଦେବ ଦମ୍ପତି ନଗର ପରିକ୍ରମାରେ ବାହାରିଛନ୍ତି। ମାତା ପାର୍ବତୀଙ୍କ ସହ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବା ଏବଂ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କର ଭବ୍ୟ ଶୋଭାଯାତ୍ରା ବାହାରିଛି। ନବଯୌବନରେ ଶୋଭା ପାଉଥିବା ହର ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ବିଶାଳ ଶୋଭାଯାତ୍ରାରେ ବାହାରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ସହରରେ ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗିଛି। ଅନ୍ୟପଟେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର କଳାକାରଙ୍କ ନୃତ୍ୟ ଗୀତରେ ଝୁମୁଛନ୍ତି ଦର୍ଶକ। ତେବେ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଗତକାଲି ରାତିରୁ ହିଁ ବାହାରି ସାରିଛି ଏ ଦେବ ଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଏବଂ ଯାହାକୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ସାମୟିକ ବିରତି ନିଆଯାଇଛି, କେତେ ଆଗ୍ରହ ଉତ୍ସାହ ରହିଛି ସମ୍ବଲପୁରବାସୀଙ୍କ ଭିତରେ, କାରଣ ବାହାରୁ ମଧ୍ୟ ଆସିଛନ୍ତି ଦର୍ଶକ ଦେଖିବା ପାଇଁ ଏହାକୁ।
ଦେଖନ୍ତୁ ନୀଳିମା, ଗତକାଲି ରାତିରୁ ବିଳମ୍ବିତ ରାତିରୁ ବାହାରିଥିଲା ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା, ଯାହାକି ବର୍ତ୍ତମାନ ସେଥିରେ ମଧ୍ୟାନ୍ତର ରହିଛି, ସାମାନ୍ୟ ବିରତି ରହିଛି। ଆଜି ଭୋର 5ଟାରୁ ବିରତି ଆରମ୍ଭ ହୋଇଛି, ଯାହାକି ସକାଳ 9ଟା ପର୍ଯ୍ୟନ୍ତ ରହିବ ଏବଂ ତାପରେ ଯଥାରୀତି ପୁଣି ଆଉଥରେ ଆରମ୍ଭ ହେବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ଯେଉଁ ପ୍ରଜ୍ଞାପନ ମଢ଼ କୁହନ୍ତୁ, ଠାକୁରଙ୍କର ବିମାନ ଯେଉଁ ଜାଗାରେ ରହିଥିଲା ସେ ଜାଗାରେ ରହିଛି ଏବଂ ସେଠାରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଆମେ ବର୍ତ୍ତମାନ ରହିଛୁ ଗୋଲବଜାର ଛକ ଅଞ୍ଚଳରେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ଯେଉଁ ଆମ ପଛପଟେ ଯେଉଁ ପ୍ରଜ୍ଞାପନ ମଢ଼ ରହିଛି, ଇଏ ହେଉଛି ମୁଦିପଡ଼ା ଅଞ୍ଚଳର ଏବଂ ତା ପଛରେ ଅନ୍ୟ ମଢ଼ ରହିଛି ଏବଂ ଶେଷରେ ରହିଛି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଯେଉଁ ବିମାନଟି ଆସୁଛି ରହିଛି। ସେହିପରି ଝାଡ଼ୁଆପଡ଼ା ଏବଂ ନନ୍ଦପଡ଼ା, ତା ସମେତ ଅନ୍ୟ ପଡ଼ା ଗୁଡ଼ିକର ଯେଉଁ ରହିଛି ରଥ ପ୍ରଜ୍ଞାପନ ମଢ଼ ଏବଂ ରଥ, ସେ ମଧ୍ୟ ଅଧାରେ ଅଟକି ରହିଛି ଏବଂ ସକାଳ 9ଟା ପରେ ପୁଣି ଥରେ ଯଥାନୀତି ଆରମ୍ଭ କରାଯିବ। ଏବଂ ଏହି ବେଶ ଦେଖିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ଯେହେତୁ ବର୍ତ୍ତମାନ ବନ୍ଦ ରହିଛି, 9ଟା ବେଳେ ପୁଣି ଥରେ ଆରମ୍ଭ ହେବ, ତେଣୁ ସାମାନ୍ୟ ବିରତି ରହିଛି ଏବଂ ଭିଡ଼ କମ୍ ହୋଇଛି ଏବଂ ଧୀରେ ଧୀରେ ଭିଡ଼ ଜମିବ ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ବିଶେଷ କରି ଗ୍ରାମାଞ୍ଚଳରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଏଠାରେ ପହଞ୍ଚିବା ଲାଗିଛନ୍ତି। ସେହିପରି ରାଜ୍ୟ ବାହାରୁ ମଧ୍ୟ ଛତିଶଗଡ଼ କୁହନ୍ତୁ ବା ମଧ୍ୟପ୍ରଦେଶ ଅଞ୍ଚଳ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ପହଞ୍ଚିବା ଲାଗୁଛନ୍ତି। କିଛି ଏଇ ଯେଉଁ ରହିଛି ଯୁଗଳ ଦର୍ଶନ ଶୋଭାଯାତ୍ରା ବେଶ, ଦେବଦମ୍ପତି ଆସିଛନ୍ତି ରାଜରାସ୍ତାକୁ, କାରଣ ବର୍ଷକରେ ଗୋଟିଏ ଦିନ, ଯେଉଁଦିନ ଦେବଦମ୍ପତି ମନ୍ଦିର ଛାଡ଼ି ରାସ୍ତାକୁ ଆସିଥାନ୍ତି ଏବଂ ଭକ୍ତ ଥାଏ ରାଜରାସ୍ତାରେ, ଦେବତା ଥାନ୍ତି ରାଜରାସ୍ତାରେ। ଏ ଯେଉଁ ଅପୂର୍ବ ଦୃଶ୍ୟ, ନବ ବିବାହିତ ନବଦମ୍ପତିଙ୍କ ଦେବଦମ୍ପତିଙ୍କର ଏଇ ଦୃଶ୍ୟ, ଏଇ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଥାଏ। ସମ୍ବଲପୁର କାହିଁକି ସମସ୍ତଙ୍କ ଅଞ୍ଚଳରେ, ଆଖପାଖ ଅଞ୍ଚଳର ସବୁ ଭକ୍ତମାନଙ୍କ ଭିତରେ ସେଇ ଦୃଶ୍ୟ ଦେଖିବା ପାଇଁ ସେମାନେ ଛୁଟି ଆସିଥାନ୍ତି ଯେ ଏ ଦେବଦମ୍ପତିଙ୍କର ଏଇ ଯେଉଁ ରୂପ ଦେଖିବା ପାଇଁ। ଏବଂ ଧର୍ମ ବିଶ୍ୱାସ ରହିଛି ଯେ ଏହି ରୂପରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ତେବେ କ'ଣ ରହିଛି ୟା ପଛରେ ଆଧ୍ୟାତ୍ମିକ ତତ୍ତ୍ୱ, ସେ ସମ୍ପର୍କରେ ପଚାରିବା, କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ଦେବଦମ୍ପତିଙ୍କର ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ, ଇଏ ବର୍ଷକରେ ଗୋଟିଏ ଥର ଦେଖିବାକୁ ମିଳିଥାଏ, କ'ଣ ଆଧ୍ୟାତ୍ମିକ ବିଶ୍ୱାସ ରହିଛି ୟା ପଛରେ?
ଏହା ହେଉଛି ଦେଖନ୍ତୁ, ଶୀତଳଷଷ୍ଠୀ ଯାତ୍ରାର ମହତ୍ଵ ହେଉଛି ତାରକାସୁରକୁ ବଧ କରିବା ପାଇଁ ଶିବ ପାର୍ବତୀଙ୍କୁ ବିବାହ କରନ୍ତି ଏବଂ ଶିବଙ୍କର ପୁତ୍ର ତାରକାସୁରକୁ ବଧ କରିଥିବାରୁ ସାରା ସଂସାରରେ ଆନନ୍ଦର ଲହରୀ ଖେଳିଥିଲା। ଦେବତାମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଥିଲା ସେସବୁ ଦୂର ହେଇଥିଲା। ସେହି କ୍ରମେ ଆଜି ଶୀତଳଷଷ୍ଠୀ ଯାତ୍ରାରେ ମଧ୍ୟ ଏଇଠି ପାଗ ଟିକେ ମେଘୁଆ ହୁଏ, ବର୍ଷା ହୁଏ ଏବଂ ଧରାପୃଷ୍ଠରେ ଯେଉଁ ପ୍ରଚୁର ଗରମ ଥାଏ ତାକୁ ଦୂର ହେଇଥାଏ।
ଗରମରୁ ଆଶ୍ୱସ୍ତି ମିଳିଥାଏ ନିଶ୍ଚିତ ଭାବେ। ନୀଳିମା, ଆଜି ଯଦି କହିବା, ଆଜି ସମ୍ବଲପୁରରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପ୍ରତିଥର ପ୍ରାୟ ସବୁ ବର୍ଷ ଦେଖାଯାଇଥାଏ ବିବାହ ପରେ ଯୁଗଳ ଦର୍ଶନ ଶୋଭାଯାତ୍ରା ଦିନ କିମ୍ବା ବିବାହ ଦିନ ଯେତେବେଳେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହୁଏ, ତାପରେ ଏଠାରେ ବର୍ଷା ହେଇଥାଏ। ଆଜି ମଧ୍ୟ ସମ୍ବଲପୁରରେ ପାଗ ଅନୁକୂଳ ରହିଛି, ଅର୍ଥାତ୍ ଆକାଶରେ ମେଘଖଣ୍ଡ ରହିଛି, ତେଣୁ ପାଗ ଟିକେ ଅନୁକୂଳ ରହିଛି, ଗରମ ଗୁଳୁଗୁଳୁ ଆଶ୍ୱସ୍ତି ମିଳିଛି ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଭଲରେ ଟିକେ ଦର୍ଶନ କରିପାରିବେ। ଏବଂ ଯାହା କୁହାଯାଏ ୟା ପଛରେ ରହିଛି ଅନ୍ତରୀକ୍ଷ ଏବଂ ଧରିତ୍ରୀ, ପ୍ରକୃତି ଏବଂ ପୁରୁଷଙ୍କ ମିଳନର ପର୍ବ ହେଉଛି ଶୀତଳ ଷଷ୍ଠୀ। ତେଣୁ ଦେବଦମ୍ପତିଙ୍କର ମିଳନରେ ହୁଏତ ପ୍ରକୃତି ଖୁବ୍ ଖୁସି।
ନିହାତି ଭାବରେ ଏଇ ଯୁଗଳ।